ଯାଜପୁର ଜିଲ୍ଲା କୋରେଇ ବ୍ଲକ ଜଳନ୍ଦା ଗ୍ରାମର ସୁରେନ୍ଦ୍ର ସାହୁ ଏବଂ ତାଙ୍କ ମା ଚଞ୍ଚଳା ସାହୁଙ୍କୁ ଜିଲ୍ଲା ଦୌରା ଜଜ୍ 2019ରେ ଘଟିଥିବା ବଧୂ ହତ୍ୟା ମାମଲାରେ ବିଚାର କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘରେ 65 ବର୍ଷୀୟା ବାପା, ଯିଏକି ପକ୍ଷାଘାତ ରୋଗରେ ବିଛଣାରେ ପଡ଼ିଛନ୍ତି। ଦୁଇ ଶିଶୁକନ୍ୟା ଶୁଭସ୍ମିତା ବୟସ 11 ଓ ମଧୁସ୍ମିତା ବୟସ 7 ବର୍ଷ, ଦୁଇ ଝିଅ ଏବେ ବେସାହାରା ହୋଇଯାଇଛନ୍ତି। ରୋଜଗାରକ୍ଷମ ବାପା ଜେଲ୍ରେ ଥିବାରୁ ଏମାନଙ୍କ ଦୁଃଖ କହିଲେ ନ ସରେ। ଖବର ପ୍ରଚାରିତ ହେବା ପରେ ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲାର ଅଗ୍ରିମ ସଂଗଠନ ସାଇକ୍ରୀଷ୍ଣା ସହାୟତା ଫାଉଣ୍ଡେସନର ପ୍ରତିଷ୍ଠାତା ଗୋପବନ୍ଧୁ ଦାସଙ୍କୁ ସହାୟତା କରିବାକୁ ଅନୁରୋଧ କରିଥିଲେ। ଆଜି ସଂଗଠନ ପକ୍ଷରୁ ଗଗନ ସାମଲ, ସସ୍ମିତା ବଳ, ବିପିନ ପହି, ମନୋରଞ୍ଜନ ସ୍ୱାଇଁ, ଭାଗୀରଥୀ ମହାନ୍ତି, ପ୍ରଶାନ୍ତ ସାମଲ ପ୍ରମୁଖ ସୁରେନ୍ଦ୍ର ସାହୁଙ୍କ ବାସଭବନରେ ପହଞ୍ଚି 2 ମାସ ପାଇଁ ରାସନ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷମାନ ପ୍ରଦାନ କରିଥିଲେ। ତା ସହିତ ସେହି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ସଂଗଠନର ପ୍ରତିଷ୍ଠାତା ଗୋପବନ୍ଧୁ ଦାସ କହିଛନ୍ତି, ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ତାହେଲେ ପିଲାମାନଙ୍କ ବାପା ଜେଲ୍ରୁ ନ ଫେରିବା ପର୍ଯ୍ୟନ୍ତ ଦୁଇ ଝିଅଙ୍କର ସମସ୍ତ ଭଲମନ୍ଦ ତଥା ପାଠପଢ଼ା, ଖାଇବା ପିନ୍ଧିବା, ସ୍ୱାସ୍ଥ୍ୟାବସ୍ଥା ଆଦି ମୁଁ ବୁଝିବି। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।